ଘଟଗାଁ-ବାହାଘର ଅନୁମତି ପାଇଁ ତହସିଲରେ ଭିଡ଼। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ଅଞ୍ଚଳରେ ଏବେ କୋଭିଡ କଟକଣାକୁ ମାନି ବିଭିନ୍ନ ଗ୍ରାମରେ ବାହାଘର ଆୟୋଜନ କରୁଛନ୍ତି ଲୋକେ। ସରକାରୀ ନିୟମ ଅନୁଯାୟୀ 50 ଜଣ ଲୋକ ଏକ ବାହାଘରରେ ଏକତ୍ରିତ ହୋଇପାରିବେ। ସ୍ଥାନୀୟ ତହସିଲଦାର ଏହି ବାହାଘର ଅନୁମତିକୁ ଅନୁମୋଦନ କରିବେ। ମାତ୍ର ଘଟଗାଁ ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଜନସାଧାରଣ ବାହାଘର ଅନୁମତି ପାଇଁ ଆବେଦନ କରି ଦୈନିକ ଆସି ଭିଡ଼ ଜମାଉଛନ୍ତି। ହେଲେ ଅନୁମତି ପତ୍ର ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ୁଛି ବୋଲି ଜନସାଧାରଣରେ ଅଭିଯୋଗ ହେଉଛି। ଆଜି ଆସ, କାଲି ଆସ କହି ତହସିଲ ପ୍ରଶାସନ ସେମାନଙ୍କୁ ଦୌଡ଼ାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଜଣେ ତହସିଲ ନିଜ ଅଞ୍ଚଳର କୋଭିଡ କଟକଣା ସହିତ ବିଭିନ୍ନ କାର୍ଯ୍ୟର ତଦାରଖ କରିଥାନ୍ତି। ଏଣୁ ବାହାଘର କାର୍ଡ଼ ପାଇ ତାର ଅନୁମତି ଦେବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଏଣୁ ଜିଲ୍ଲା ପ୍ରଶାସନ ଅନୁମତିକୁ ଯଥାଶୀଘ୍ର ଦେବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।